ଭାରସାମ୍ୟରେ ଓଲଟିଲା ଯାତ୍ରୀବାହୀ ବସ୍। କେନ୍ଦୁଝର ପାଟଣା 20 ନମ୍ବର ଜାତୀୟ ରାଜପଥ ତାରିଣୀ ମନ୍ଦିର ନିକଟରେ ଦୁର୍ଘଟଣା। 17 ଆହତଙ୍କ ମଧ୍ୟରେ 4 ଶିଶୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ପୁଲିସ କମିଶନରଙ୍କୁ ଭେଟିଲେ ସିବିଆଇର ଦୁଇ ଅଧିକାରୀ। ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ। ସ୍କୁଲ ଖୋଲିବା ସମ୍ପର୍କରେ ନୀତିଗତ ଭାବେ ହୋଇନାହିଁ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚାଲିଛି ବିଚାର ବିମର୍ଶ। ପିପିଲି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ପିପିଲି ଡେଲାଙ୍ଗ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ନେଇ କଲେ ସତର୍କ। ବିରୋଧୀଙ୍କ କଟାକ୍ଷ, ଜବାବ ରଖିଲା ବିଜେଡି। ତୈଳ ଦର ବୃଦ୍ଧିକୁ ନେଇ ବିଧାନସଭାରେ ତାତି। ଗୃହରେ ମୁଲତବୀ ଆଲୋଚନା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। ଦର ବୃଦ୍ଧି ସାମୟିକ କହିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗତପୁରରେ ପୁଣି ଭେଜାଲ ସିମେଣ୍ଟ କାରଖାନାରେ ରେଡ୍। ଖଇରା ପୋଲ ପାଖରେ ନାମୀ ବ୍ରାଣ୍ଡ ନାଁରେ ହେଉଥିଲା ଭେଜାଲ। ଚଢ଼ଉ କଲା କମିଶନରେଟ୍ ପୁଲିସ। ବିପୁଳ ସିମେଣ୍ଟ ଜବତ, ମାଲିକ ଫେରାର। ଜୟପୁର ବାର୍ଲାହାଣ୍ଡିରୁ 10 ଜୁଆଡ଼ି ଗିରଫ। ରାସ୍ତା କଡ଼ରେ ଖୋଲାଖୋଲି ଚାଲିଥିଲା ଜୁଆ ଖେଳ। ମାଡ଼ି ବସିଲା ପୋଲିସ। ଖସିଗଲେ 20ରୁ ଅଧିକ। 21 ମୋଟରସାଇକେଲ, 10 ସାଇକେଲ ସହ 7 ମୋବାଇଲ, ନଗଦ ଟଙ୍କା ଜବତ।